Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବହୁତ ବଡ଼ ଖବର ରହିଛି, +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସିର ସମୟ ଆସିଯାଇଛି। ଓକେ, ତ ଏକା ସାଙ୍ଗ କରିପାରିବେ, ଦୁଇଟି ଡ଼ିଗ୍ରୀ କରିପାରିବେ, ଯାହାକି ଏକା ସାଙ୍ଗରେ ଦୁଇଟି ଡ଼ିଗ୍ରୀ କୋର୍ସ କରିପାରିବେ। ତ ଗୋଟିଏ ଲାଟେଷ୍ଟ ନ୍ୟୁଜ୍ ରହିଛି, ଯାହାକି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। କିନ୍ତୁ ଏଥିରେ କେଉଁ କେଉଁମାନେ କରିପାରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଫ୍ରେଣ୍ଡସ୍ ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ଯେତେ ପାରିବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇନଫର୍ମେସନ୍ଟି ରହିଛି କି ଏକକାଳୀନ ଦ୍ୱୈତ ଡିଗ୍ରୀରେ ନାମ ଲେଖା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ତ ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଆସନ୍ତା ଶିକ୍ଷାବର୍ଷରୁ ଏକକାଳୀନ ଦ୍ୱୈତ ଡିଗ୍ରୀ କରିବାର ସୁଯୋଗ ମିଳିବ। ତ ଆସନ୍ତା ଶିକ୍ଷାବର୍ଷରୁ ହିଁ ଏହା ଯାହାକି ଲାଗୁ କରାଯିବ, ଏକକାଳୀନ ଦ୍ୱୈତ ଡିଗ୍ରୀ କରିବାର ସୁଯୋଗ ମିଳିବ। ଉଚ୍ଚଶିକ୍ଷା ବିଭାଗ ଏ ନେଇ ବିଭିନ୍ନ ବିଦ୍ୟାଳୟର କୁଳପତିଙ୍କ ସହିତ ପ୍ରାଥମିକ ଆଲୋଚନା କରିଥିବା ବେଳେ ଆସନ୍ତା ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲର ବୈଠକ ଯାହାକି ବୈଠକ ବସିବ। ତ ଏଥିରେ ଉଚ୍ଚଶିକ୍ଷା ପରିଷଦ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେବାକୁ ଥିବାବେଳେ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ଏଇ ଯେଉଁ ଦ୍ୱୈତ ଡିଗ୍ରୀ ରହିଛି, ତା ସହିତ ଫ୍ରେଣ୍ଡସ୍, ଯାହାକି ନୂଆ ଯାହାକି ଆପଣଙ୍କର ଯେଉଁ ଶିକ୍ଷାନୀତିର କାର୍ଯ୍ୟକାରିତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ବାଧ୍ୟତାମୂଳକ ହେବନି। ତ ଯିଏ ଚାହିଁବେ ସେ କରିପାରିବେ, କାହା ପାଇଁ ଯାହାକି ବାଧ୍ୟତାମୂଳକ ହେବନି ଯାହାକି ଦୁଇଟି ଡିଗ୍ରୀ କରିବା ପାଇଁ। ଓକେ, ତ ଯଦି ଚାହିଁବେ ଦୁଇଟି ଡିଗ୍ରୀ କରିପାରିବେ, ନଚେତ୍। ତ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ବାଧ୍ୟତାମୂଳକ ହେବନି, ଯେଉଁମାନେ ଚାହିଁବେ ସେମାନେ କରିପାରିବେ। ଦେନ୍ ନାମଲେଖା ସମ୍ପର୍କିତ UGC, ଯାହାକି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGCର ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ଯାହାକି ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ତ UGC ଯାହା ବି କହିବ, ଏଇ ଯେଉଁ ବିଦ୍ୟାଳୟ ଅନୁଦାନ ଆୟୋଗ ରହିଛି, UGC ରହିଛି, ତ ଏଇ UGC ଯାହା ବି ଗାଇଡ଼ଲାଇନ୍ ଦେବ, ତ ସେଇ ଗାଇଡ଼ଲାଇନ୍ ହିସାବରେ ହିଁ ଯାହାକି ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଦୁଇଟି ଯାକ ଡିଗ୍ରୀ ରେଗୁଲାର ମୋଡ଼ରେ, ଯାହାକି ଦୁଇଟି ଯାକ ଡିଗ୍ରୀ ରେଗୁଲାର ମୋଡ଼ରେ ଯାହାକି ହୋଇ ମଧ୍ୟ ପାରିବ। ଯାହାକି ଜଣେ ଯଦି ଚାହିଁବ ତ ରେଗୁଲାର ମୋଡ଼ରେ ଯାହାକି କରାଯାଇପାରିବ। ଦେନ୍ ଦୁଇଟି ରେଗୁଲାର ପାଠ୍ୟକ୍ରମ ପାଇଁ ଅଲଗା ଅଲଗା କ୍ଲାସ୍ ମଧ୍ୟ ରହିବ। ତ ଯେଉଁ ଦୁଇଟି ଯାକ ପାଠ ରହିବ, ତ ଦୁଇଟି ଯାକ ପାଠ ପାଇଁ ଯାହାକି ଅଲଗା ଅଲଗା କ୍ଲାସ୍ ହିଁ ରହିବ। ଓକେ, ତା ସହିତ ଦେଖନ୍ତୁ, ଅର୍ଥାତ୍ ଗୋଟିଏ କୋର୍ସ ପାଇଁ ସକାଳ ସମୟରେ କ୍ଲାସ୍ ହେଉଥିଲେ ଅନ୍ୟଟି ସନ୍ଧ୍ୟା ସମୟରେ ହିଁ ହେବ। ତ ଗୋଟିଏ ଯାହାକି ସକାଳ ସମୟରେ ହେବ, ଦେନ୍ ଅନ୍ୟଟି ଯାହାକି ସନ୍ଧ୍ୟା ସମୟରେ ହିଁ ହେବ। କିନ୍ତୁ ଛାତ୍ରଛାତ୍ରୀ ଫିଜିକାଲ ମୋଡ଼ରେ ଏକକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ଗୋଟିଏ ଛାତ୍ର ଯାହାକି ଫିଜିକାଲ ମୋଡ଼ରେ ଏକକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ ନାହିଁ। ତ ପ୍ରଥମ କୋର୍ସରେ ଅତି କମରେ ଏକ ବର୍ଷ ପରେ ହିଁ ଛାତ୍ରଛାତ୍ରୀ ଦ୍ୱିତୀୟ ରେଗୁଲାର କୋର୍ସରେ ନାମ ଲେଖାଇ ପାରିବ। ମାନେ ଏଥିରେ କୁହାଯାଇଛି କି ଗୋଟିଏ ଷ୍ଟୁଡେଣ୍ଟ ଯାହାକି +3 ଫାର୍ଷ୍ଟ ଇୟର୍ ପଢ଼ି ସାରିବା ପରେ ସେ ସେକେଣ୍ଡ ଇୟର୍ ପାଇଁ ଯାହାକି ତ ଫ୍ରେଣ୍ଡସ୍, କୁହାଯାଉଛି କି ପ୍ରଥମ କୋର୍ସରେ ଅତି କମରେ ଗୋଟିଏ ବର୍ଷ ପରେ ହିଁ ଛାତ୍ରଛାତ୍ରୀ ଦ୍ୱିତୀୟ ରେଗୁଲାର କୋର୍ସରେ ନାମ ଲେଖାଇ ପାରିବେ। ତ +3 ଫାର୍ଷ୍ଟ ଇୟର୍ ପରେ ସେକେଣ୍ଡ ଇୟର୍ ବେଳକୁ ଯାଇକି ଯାହାକି ନାଁ ଲେଖାଇ ପାରିବେ। ଏବଂ ତେବେ ଛାତ୍ରଛାତ୍ରୀ ଗୋଟିଏ ବିଶ୍ୱବିଦ୍ୟାଳୟରେ କିମ୍ବା ଅନ୍ୟ ଦୁଇଟି ଅଲଗା ବିଶ୍ୱବିଦ୍ୟାଳୟରେ ମଧ୍ୟ ନାମ ଲେଖାଇ ପାରିବେ। ତ ଯଦି ଚାହିଁବେ ଗୋଟିଏ କଲେଜରେ, ଯାହାକି ଯେଉଁ +3 ଡିଗ୍ରୀ କଲେଜ ରହିଛି, ଗୋଟିଏ କଲେଜରେ ଯାହାକି ନାଁ ଲେଖିପାରିବେ। ଦେନ୍ ନଚେତ ଅନ୍ୟ ଅନ୍ୟ ଯାହାକି ଅଲଗା ଅଲଗା କଲେଜରେ ମଧ୍ୟ ନାଁ ଲେଖିପାରିବେ, ସେଥିରେ କୌଣସି ବି ଅସୁବିଧା ହେବ ନାହିଁ। ଏବଂ ବିଶ୍ୱବିଦ୍ୟାଳୟର ନାମ ଲେଖାଇ ପାରିବେ। ସବିଶେଷ ମାର୍ଗଦର୍ଶିକା ଏକାଡେମିକ୍ କାଉନସିଲ୍ ବୈଠକ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତ ଏବଂ ସମସ୍ତ ତଥ୍ୟ ଯାହାକି ବର୍ତ୍ତମାନ ସମୟରେ କେବଳ ଏହା ଜଣାଇ ଦିଆଯାଉଛି। ଦେନ୍ ଯାହାକି ସମସ୍ତ ଯେଉଁ ତଥ୍ୟ ରହିଛି, ତାହା ଯାହାକି ଖୁବ୍ ଶୀଘ୍ର ତା'ର ଗୋଟିଏ ନୋଟିସ୍ ମଧ୍ୟ ରିଲିଜ୍ ହେବ। ଓକେ, ତ ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣଙ୍କ ସହିତ ଯାହାକି ଆଲୋଚନା କରିବି ଏବଂ ଆପଣଙ୍କୁ ଆହୁରି ବହୁତ ଭଲ ଭାବରେ ହିଁ ବୁଝେଇକି କହିଦେବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏଇ ପେପର କଟିଂକୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ତ ଏଠାରେ ଯାହାକି ଜଏନ୍ ହେଇଯାଆନ୍ତୁ। Thanks for watching.